ପାଟନାଗଡ଼ରୁ ଏଥର କିଏ? ଶିବାନନ୍ଦ ବନାମ ସରୋଜ ଲଢେଇ। ଦଳୀୟ ନେତାଙ୍କ ଭିତରେ ଚାଲିଛି ଘମାଘୋଟ ଲଢେଇ। ଏବେ କାହାକୁ ଟିକେଟ ଦେବେ ମୁଖ୍ୟମନ୍ତ୍ରୀ? ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ଆଉ ଏଇ ଭିତରେ ଦେଖିବାକୁ ମିଳିଛି ବିଜେଡି ଦଳରେ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ଆଶାୟୀ ପ୍ରାର୍ଥୀ, ଯାହା ଦଳ ଭିତରେ କନ୍ଦଳ ସୃଷ୍ଟି କରୁଛି। ବିଧାୟକ ମନ୍ତ୍ରୀଙ୍କ ପାଇଁ ଖୋଲା ଚ୍ୟାଲେଞ୍ଜ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ। ଭାଷଣ କଥା କଟାକଟିରେ ଚାଲିଛି ନେତାମାନଙ୍କ ଭିତରେ ଶୀତଳ ଯୁଦ୍ଧ। ଗତ କିଛିଦିନ ତଳେ ଓଡ଼ିଶା ବିଭାଜନର କଥା ଉଠିଥିବା ପଶ୍ଚିମ ଓଡ଼ିଶାରେ ଏବେ ଜୋର ଧରିଛି ରାଜନୀତି। ବରିଷ୍ଠ ବିଜେଡି ନେତା ଥିବା କଳିକେଶ ନାରାୟଣ ସିଂହଦେଓ କହିଥିଲେ, କେନ୍ଦୁପତ୍ର ତୋଳାଳିର ମୁଖ୍ୟ ଶିବାନନ୍ଦ ପରିଛା ଓ ତାଙ୍କ ପୁଅ ଓ ଅନ୍ୟ ସମର୍ଥକ ବିଜେଡି ଦଳରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଦଳ ମଧ୍ୟ ଖୁସି ବ୍ୟକ୍ତ କରିଥିଲା। ତେବେ ଚଳିତ ନିର୍ବାଚନରେ ଶିବାନନ୍ଦ ପାଟନାଗଡ଼ରୁ ଆଶାୟୀ ପ୍ରାର୍ଥୀ ଥିବାବେଳେ ପାଟନାଗଡ଼ର ବିଧାୟକ ଥିବା ସରୋଜ ମେହେର ତାଙ୍କୁ ଅସମ୍ମାନ କରିଛନ୍ତି। ବିଜେପିର ଗଡ଼ କୁହାଯାଉଥିବା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ 2019ରେ ରୋଚକ ମୋଡ଼ ନେଇଥିଲା ରାଜନୀତି। ବିଜେପି ଗଡ଼କୁ 24ରେ ବିଜେଡିରେ ସାମିଲ କରାଗଲା, କିନ୍ତୁ 24ରେ ପାଟନାଗଡ଼ ରାଜନୀତି ସରଗରମ ହେବାରେ ଲାଗିଛି। ବିଧାୟକ ସରୋଜ ମେହେରଙ୍କ ଉପରକୁ ସିଧାସଳଖ ନିଶାନା କରିଛନ୍ତି ଶିବାନନ୍ଦ ପରିଛା। ସଭା ଓ ଶୋଭାଯାତ୍ରା କରି ବିଧାୟକଙ୍କୁ ଆକ୍ରୋଶ କଥା କହୁଛନ୍ତି ଓ ରାଲି କରି ଭୋଟର ହାତେଇବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ଦଳର ମିଟିଂକୁ ମଧ୍ୟ ବିଫଳ କରାଯାଉଛି। ଏହା ସହ ସେ କହିଛନ୍ତି, ସରୋଜ ଆମ ବିରୋଧରେ ଚକ୍ରାନ୍ତ କରୁଛି। ସେପଟେ ଶିବାନନ୍ଦ କହୁଛନ୍ତି, ଆମକୁ ଟିକେଟ ଦେଲେ ଲଢ଼ିବୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଥର କାହାର ହେବ ପାଟନାଗଡ଼, କାହା ମୁଣ୍ଡରେ ହାତ ଥୋଇବେ ନବୀନ ପଟ୍ଟନାୟକ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।